ଅନ୍ତରୀକ୍ଷରେ ଫାଟିଲା ସାଟେଲାଇଟ୍। ୟୁରୋପର ଏକ ବଡ଼ କମ୍ୟୁନିକେସନ୍ ସାଟେଲାଇଟ୍ ମହାକାଶରେ ଫାଟି ଯାଇଥିବା ଜଣାପଡ଼ିଛି। ଏହାକୁ ଅପରେଟ୍ କରୁଥିବା କମ୍ପାନୀ ଇଣ୍ଟେଲସାଟ୍ ଏହା କାମ କରିବା ବନ୍ଦ କରିଦେଇଥିବା ନେଇ ନିଶ୍ଚିତ କରିଛି। ଇଣ୍ଟେଲସାଟ୍ ପକ୍ଷରୁ କୁହାଯାଇଛି ଯେ ତଥ୍ୟ ଏବଂ ପର୍ଯ୍ୟବେକ୍ଷକ ବିଶ୍ଳେଷଣ କରିବା ପାଇଁ ଆମେ ଉପଗ୍ରହ ନିର୍ମାତା ବୋଇଙ୍ଗ ଏବଂ ସରକାରୀ ଏଜେନ୍ସି ସହିତ ସମନ୍ୱୟ ରକ୍ଷା କରିଛୁ। ଉପଗ୍ରହର ବିଚ୍ଛିନ୍ନତା ହେତୁ ମହାକାଶରେ ଆବର୍ଜନା ବୃଦ୍ଧି ପାଇଛି। ଏହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଅକ୍ଟୋବର 19 ତାରିଖରେ 6600 କିଲୋଗ୍ରାମ ଓଜନର ଇଣ୍ଟେଲସାଟ୍ 33ର ପାୱାର ସୋର୍ସ କାମ କରିବା ବନ୍ଦ କରିଦେଇଥିଲା। ଏହା ଫଳରେ ସ୍ୟାଟେଲାଇଟ୍ ମଧ୍ୟ ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରିଦେଇଥିଲା। ପରେ ଆମେରିକାର ସ୍ପେସ୍ ଫୋର୍ସ ନିଶ୍ଚିତ କରିଥିଲା ଯେ ଉପଗ୍ରହଟି ଅତି କମରେ 20 ଖଣ୍ଡରେ ଭାଙ୍ଗି ଯାଇଛି। ଏହି ସାଟେଲାଇଟ୍ ମାଧ୍ୟମରେ ୟୁରୋପ, ମଧ୍ୟ ଆଫ୍ରିକା, ମଧ୍ୟ ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ କମ୍ୟୁନିକେସନ ସର୍ଭିସ ପ୍ରଦାନ କରାଯାଇଥିଲା। ଏହି ସାଟେଲାଇଟ୍ ଜିଓଷ୍ଟେସନାରୀ କକ୍ଷପଥରେ ବିସ୍ଫୋରଣ ହୋଇଥିଲା। ଯଦି ଦେଖିବା, ତାହେଲେ ଭାରତ ସମେତ ଅନେକ ଦେଶରେ ସାଟେଲାଇଟ୍ ଏଠାରେ ଉପସ୍ଥିତ। ପ୍ରାରମ୍ଭିକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଇଣ୍ଟେଲସାଟ୍ 33ର ନିକଟତମ ଉପଗ୍ରହଗୁଡ଼ିକ ହେଉଛି ଏକ୍ସପ୍ରେସ୍ AT1, ୟାମଲା 402, ଏକ୍ସପ୍ରେସ୍ M6 ଏବଂ ଇଲେକ୍ଟ୍ରୋ ଏଲ୍। ଗତ ବର୍ଷ ସୁଦ୍ଧା ଭାରତ ନିକଟରେ ଜିଓରେ 29ଟି ସାଟେଲାଇଟ୍ ରହିଥିଲା। ବ୍ୟୁରୋ ରିପୋର୍ଟ, ଡୋମାଣି ଟିଭି।